ଏକ ମାସର ବିବାହ ପରେ ଏବେ ସ୍ୱାମୀଙ୍କ ଉପରେ ବିରକ୍ତ ହେଉଛନ୍ତି ସୋନାକ୍ଷୀ। ଏଭଳି କଥା ସେ ନିଜେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଭଲ ରହିଛି, ମାତ୍ର ସ୍ୱାମୀ ଜାହିର ଇକବାଲଙ୍କ କିଛି ଗୁଣ ତାଙ୍କୁ ଜମାରୁ ଭଲ ଲାଗେ ନାହିଁ। ଏହା ସେ ଇଣ୍ଟରଭ୍ୟୁରେ ତାଙ୍କ ଭବିଷ୍ୟତ ଜୀବନ କିଭଳି ରହିବ ବୋଲି ସେ ଖୁଲମଖୁଲା କହିଛନ୍ତି। ବଲିଉଡର ଚୁଲବୁଲି ନାୟିକା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 7 ବର୍ଷର ଡେଟ୍ ପରେ ନିଜ ମନପସନ୍ଦ ସାଥୀଙ୍କୁ ବିବାହ କରିଛନ୍ତି ସୋନାକ୍ଷୀ ସିନ୍ହା। ଜୁନ୍ 23ରେ ସେ ଆକ୍ଟର ଜାହିର ଇକବାଲଙ୍କୁ ବିବାହ କରିଥିଲେ। ଡେଟ୍ କରିବା ସମୟରେ ଦୁଇ ଜଣ ନିଜ ନିଜର ପସନ୍ଦ ନାପସନ୍ଦ ବିଷୟରେ ଜାଣିଥିଲେ। ଏହି ସମୟରେ ସୋନାକ୍ଷୀଙ୍କୁ ଇକବାଲଙ୍କର ଅନେକ ଗୁଣ ପସନ୍ଦ ଆସିଥିଲା। ସେ ସବୁବେଳେ ସୋନାକ୍ଷୀଙ୍କ ଯତ୍ନ ନେଉଥିଲେ। ବିବାହ ପରେ ପରେ ଦୁହିଁଙ୍କର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଉଭୟ ଏଥିରେ ଖୁସି ଥିବା ନଜର ଆସିଥିଲେ। ଅନେକ ଥର ସ୍ୱାମୀ ଓ ସ୍ତ୍ରୀଙ୍କୁ ଏୟାରପୋର୍ଟରେ ମଧ୍ୟ ଦେଖିବାକୁ ମିଳିଛି। ମାତ୍ର ନିକଟରେ ଗଲାଟା ଇଣ୍ଡିଆର ଏକ ଇଣ୍ଟରଭ୍ୟୁ ହୋଇଥିଲା। ଏଥିରେ ସୋନାକ୍ଷୀକୁ ତାଙ୍କ ପାରିବାରିକ ଜୀବନ ନେଇ ଅନେକ ପ୍ରଶ୍ନ ପଚରାଯାଇଥିଲା। ସ୍ୱାମୀଙ୍କର ଏମିତି କିଛି ଗୁଣ ଯାହା ତାଙ୍କୁ ଅତ୍ୟନ୍ତ ଖରାପ ଲାଗେ, ସେ ବିଷୟରେ କହିବାକୁ କୁହାଗଲା। ତାଙ୍କ ଉତ୍ତର ଏଭଳି କିଛି ଥିଲା ଯାହା ଶୁଣିଲେ ଆପଣ ମଧ୍ୟ ହସିବାକୁ ଲାଗିବେ। ସେ କହିଥିଲେ କି ଇକବାଲଙ୍କର ସବୁ ଗୁଣ ମୋତେ ଅତ୍ୟନ୍ତ ଭଲ ଲାଗେ। ସ୍ୱାମୀ ହିସାବରେ ସେ ବେଷ୍ଟ ଅଟନ୍ତି, ମାତ୍ର ସେ ସିଟି ମାରିବାକୁ ଭଲ ପାଆନ୍ତି ଓ ଭଲ ସିଟି ବି ମାରନ୍ତି। ମାତ୍ର ମୋତେ ଏହା ଆଦୌ ପସନ୍ଦ ନୁହେଁ। ଆଉ ସେ ଜାଣନ୍ତି କି ଏହା ମୋତେ ଆଦୌ ପସନ୍ଦ ନୁହେଁ। ତେଣୁ ଇକବାଲ ଜାଣିଶୁଣି ବାରମ୍ବାର ସିଟି ମାରନ୍ତି। ଏହା ମୋତେ ଆଦୌ ଭଲ ଲାଗେ ନାହିଁ। ସେପଟେ ସୋନାକ୍ଷୀ ଆଉ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ପ୍ରଶ୍ନକର୍ତ୍ତାଙ୍କୁ ମଧ୍ୟ ଚକିତ କରିଛି। ସୋନାକ୍ଷୀ କହିଛନ୍ତି କି ସେ ଇକବାଲଙ୍କୁ ପ୍ରଥମେ ପ୍ରପୋଜ କରିଥିଲେ, ମାତ୍ର ଇକବାଲ ସେ ସମୟରେ କିଛି କହିନଥିଲେ। ପରେ ଦୁହେଁ ଡେଟିଂ କରିବା ସମୟରେ ଇକବାଲ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏହା ସୋନାକ୍ଷୀଙ୍କୁ ସବୁଠୁ ଅଧିକ ଖୁସି ଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।